ମୁଁ ଆସିଲି, ମୋ ଇଚ୍ଛାରେ ଆସିଲି। ମୋ ମାଲିକ ମତେ କେବେ ଛାଡ଼ିବାକୁ ଇଚ୍ଛା କରିନଥିଲେ। ଆଉ ଗୋଟେ କଥା, ଯାହା ଦାନା ପାଣି ଯୋଉଠି ଲେଖା ହେଇଥିବ, ସେଟା ଉପରବାଲା ସ୍ଥିର କରିଥିବେ। ନମସ୍କାର, ଜୟ ଜଗନ୍ନାଥ। 26-27ରେ ମୁଁ ଆସୁଛି ଅପେରା ଯାଜ୍ଞସେନୀରେ। ଆପଣମାନେ ଯେମିତି ଆଗରୁ ମୋତେ ଭଲ ପାଇବା ଦେଇଥିଲେ, ଏ ବର୍ଷ ନୂଆ ପାର୍ଟିରେ ଠିକ୍ ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
କ'ଣ ଅଛି ନାଟକ ଏଥିରେ ଆପଣଙ୍କର? ସନାତନ ନାଟକ ଭାରି ଭାଇରାଲ ହେଉଛି।
ଆଜ୍ଞା।
ଏଥିରେ ଆପଣ କ'ଣ ଚରିତ୍ର ଦିଆଯାଇଛି?
ମୁଖ୍ୟ ନାୟିକା ଲରେନ୍ସ ଭାଇଙ୍କ ଏଗେନଷ୍ଟରେ କରୁଛି।
ଟାଇଟଲ୍ ଶୁଣିଲେ ଭାରି ଗୋଟେ ଗର୍ବ ଲାଗୁଛି ସନାତନ।
ନିହାତି।
ମଞ୍ଚରେ କେମିତି କ'ଣ ଅଭିନୟ ରହିବ?
ଖାଲି ଟାଇଟେଲ ଶୁଣିଲେ ଗର୍ବ ଲାଗୁନି, ନାଟକର ଗୀତଟି ବି ବହୁତ ଭଲ ହେଇଛି। ସେଟା ଆସିନି, ପବ୍ଲିକ ଇଏକୁ ଯାଇନି, ଆମେମାନେ ଶୁଣିଛୁ। ବହୁତ ସୁନ୍ଦର ହେଇଛି ନାଟକର ଲଭ୍ ସଙ୍ଗ ବି ବହୁତ ଭଲ ହେଇଛି, ଷ୍ଟୋରି ବି ବହୁତ ଭଲ ହେଇଛି ଯେତିକି ଜାଣିଛୁ। ନିହାତି ନାଟକଟି ଲୋକମାନଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ।
କେମିତି କ'ଣ ଯାଜ୍ଞସେନୀରେ ଆପଣ ନାଟକ ପାଇଲେ?
ନାଇଁ, ଯୋଗାଯୋଗ ନୁହଁ, ଡାଇରେକ୍ଟ ମୋତେ ଆମ ଓନର ଯିଏ କଣ୍ଟାକ୍ଟ କଲେ, କଥା ହେଲି, ଠିକ୍ ଠାକ୍ ଲାଗିଲା, ଆସିଲି।
ପାର୍ଟି ଚେଞ୍ଜ କଲାବେଳେ ଟିକେ ମନ ଦୁଃଖ ହୁଏନି କି? ବର୍ଷ ଗୋଟେ ପାର୍ଟିରେ ରହିବ, ଅଭିନୟ କରିବ।
ଶୁଣନ୍ତୁ, ନିହାତି ଗୋଟେ ପରିବାର ଭଳିଆ ଚଳୁ। ଆଉ ଗୋଟେ କଥା, ଯାହା ଦାନା ପାଣି ଯୋଉଠି ଲେଖା ହେଇଥିବ, ସେଟା ଉପରବାଲା ସ୍ଥିର କରିଥିବେ। ତ ଭଗବାନ ଚାହିଁଲେ ଏଇଠିକି ଆସିବି ବୋଲି। କଷ୍ଟ ତ ଲାଗିବ, ଯେହେତୁ ଗୋଟେ ବର୍ଷ ଆମେ ଗୋଟେ ଜାଗାରେ ମିଶିକି ରହିଥାଉ ଗୋଟେ ପରିବାର ଭଳି, ଛାଡ଼ିକି ଆସିଲେ କଷ୍ଟ ଲାଗିବ। ତାକୁ ଭୁଲିକି ପୁଣି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ମ୍ୟାମ୍, ସିଂହବାହିନୀ ଛାଡ଼ିବାର କଣ?
କିଛି ବି କାରଣ ନାହିଁ। ବହୁତ ମୋ ଓନର ଭଲ, ମୋର ସହ କଳାକାର ଭଲ, ସମସ୍ତେ ଭଲ, ପାଢ଼ୀ ବାବୁ ବି ବହୁତ ଭଲ। ଛାଡ଼ିବାର ସେମିତି କିଛି ନାହିଁ ରିଜନ୍। ସମସ୍ତେ ଜାଣିଥିବେ, ମୋ ପୁଅ ଇନସିଡେଣ୍ଟ ପରେ ପାଇଁ ମୁଁ ବଜରଙ୍ଗୀ ନାଟକରୁ ଅଫ୍ ନେଲି। ନାଟକ ଅଫ୍ ରହିଲା, ପଡ଼େ ପ୍ରତି କ୍ୟାମ୍ପରେ ଆମ ନାଟକ ପଡ଼େ, ଅଫ୍ ରହିଲା। ତାପରେ ଅଫର୍ ଆସିଲା ତ ଯାଜ୍ଞସେନୀରୁ।
ଏତେ ବଡ଼ ଦୁଃଖ ଘଟଣା ଘଟିଲା, ମାଲିକ ଆପଣଙ୍କୁ ରଖିବାକୁ ଚାହିଁଲେନି ବର୍ଷ ପାଇଁ?
ହଁ। ମାଲିକ ବି ମୋତେ ମନା କରିନାହାନ୍ତି। ମାଲିକ ବି ଚାହିଁଥିଲେ ତମସା ରହୁ ବୋଲି। ମୁଁ ଆସିଲି, ମୋ ଇଚ୍ଛାରେ ଆସିଲି। ମୋ ମାଲିକ ମୋତେ କେବେ ଛାଡ଼ିବାକୁ ଇଚ୍ଛା କରିନଥିଲେ।
ସିଂହବାହିନୀ ସବୁ ଭଲ ଭଲ ଆର୍ଟିଷ୍ଟ ଭାଇରାଲ ଅଛି। ସିଂହବାହିନୀ ନାଟକ ଯୋଗୁଁ ପ୍ରବଳ ଗହଳି।
ସବୁଠି ଆଜ୍ଞା, ସବୁଠି ନାଟକ ଭଲ ହେଲେ ସବୁଠି ଗହଳି ହବ। ଖାଲି ସିଂହବାହିନୀ ନୁହଁ, କୋଣାର୍କ ବି ବିଗତ ଦିନରେ ହାଉସଫୁଲ୍ ଚାଲିଥିଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଗତ ବର୍ଷ ଆମର ଶିବାନୀ ବି ଚାଲିଥିଲା ହାଉସଫୁଲରେ ତାଙ୍କ ନାଟକକୁ ନେଇ। ନାଟକ ଭଲ ହେଲେ ନିହାତି ଦର୍ଶକ ଭଲ ପାଇବା ଦେବେ। ଖାଲି ଯେ ଭାଇରାଲ ପଛରେ ଗୋଡ଼େଇବା ଠିକ୍ ନୁହଁ, ନାଟକ ପଛରେ ବି ଗୋଡ଼େଇବା ଭଲ। ନାଟକ ଭଲ ହେବା ଦରକାର, ସବୁ ପକ୍ଷରେ ନାଟକ ଭଲ ହେବା ଦରକାର, କାରଣ ଲୋକମାନେ ପଇସା ଖର୍ଚ୍ଚ କରିକି ବହୁତ ସାରା ଟିକେଟ ପଇସା ଦେଇକି ରାତି ରାତି ଅନିଦ୍ରା ହେଇ ଆସୁଛନ୍ତି ନାଟକ ଦେଖିବାକୁ। ଆମର ମେନ୍ ମୋଟୋ ରହିବା ଦରକାର, ଆମ ନାଟକ ଭଲ ହେବା ଦରକାର। ଆମେ ସେତିକି ନାଟକକୁ ଇଫୋର୍ଟ ଦେଇକି କରିବା ଦରକାର, ଯୋଉଟାକି ଆମ ଦର୍ଶକମାନେ ପସନ୍ଦ କରିବେ।
କେତେ ବର୍ଷ ହେଲା ମ୍ୟାଡ଼ାମ ଅଭିନୟ କଲେଣି ଯାତ୍ରାରେ?
2018ରୁ ମୁଁ ଆସିଲିଣି ଯାତ୍ରା।
ଚାହିଁଛନ୍ତି ସେ କ୍ୟାରେକ୍ଟର ପାଇଛନ୍ତି ଯାତ୍ରା?
ପ୍ରତିବର୍ଷ ମୁଁ ମୁଖ୍ୟ ନାୟିକା ଭାବରେ ସବୁ ପାର୍ଟିରେ କାମ କରିଛି।
ସେ ଚରିତ୍ର?
ହଁ, ନିହାତି ସବୁ।
କିଛି
ନାଇଁ, କୋଉଠି ଅଣଦେଖା ହେଇନି। ସବୁଠି ମତେ ଭଲ ଚରିତ୍ର ମିଳିଛି।
କରିବାକୁ ପଡ଼େ କି ଡାଇରେକ୍ଟର, ଲେଖକ କିଛି କହିବାକୁ ପଡ଼େ କି ଯେ ମୋତେ ଟିକେ ଅଧିକ ସିନ୍ ଦିଅନ୍ତୁ?
ନାଇଁ, ଆଜି ଯାଏଁ ମୁଁ ସେମିତି କିଛି କରିନି ଲବି। ନିହାତି ନାଟକ ସେମିତି କହିବା ଆମର ଭୁଲ। ଗୋଟେ ଡିରେକ୍ଟର, ରାଇଟରକୁ ଆମର ଫ୍ରିଡମ୍ ଦେବା ଦରକାର। ନାଟକ କେମିତି ନେଲେ ଭଲ ହବ ସେମାନେ ଜାଣିଥିବେ। ଲବି କଲେ ହୁଏତ ନାଟକ ଖରାପ ହେଇଯାଇପାରେ। କିଛି ଦରକାର ନାହିଁ, ଯେତିକି କ୍ୟାରେକ୍ଟର ମିଳୁ, ତାକୁ ଆମେ ଠିକ ସେ କଲେ ଦର୍ଶକ ଆମକୁ ଖୋଜିବେ।
ସିରିଏଲ, ଫିଲ୍ମ ଛାଡ଼ିକି ଏଠି ଯାତ୍ରାକୁ ଆସିଲେ, ଆଉ ଇଚ୍ଛା ନାହିଁ ସିରିଏଲ ଫିଲ୍ମ କରିବାକୁ?
ନାଇଁ, ମଝିରେ ମଝିରେ ବି ଅଫର ଆସିଲେ, ଫାଙ୍କା ମିଳିଲେ କରୁଛି। ଯେତେବେଳେ ଆମର ଚାଲିଲା ବଜରଙ୍ଗୀ ନାଟକ, ଟିକେ ଫାଙ୍କା ମିଳିଲା ମୋତେ, କରୁଥିଲି ସିରିଏଲ। ଇଚ୍ଛା ଅଛି ଭବିଷ୍ୟତରେ ଯଦି କେବେ ଯାତ୍ରାରୁ, ସବୁଦିନ ତ ରାତି ଅନିଦ୍ରା ହେଇକି କରିବା ସମ୍ଭବ ନୁହଁ, ଯଦି କେବେ ଯାତ୍ରାରୁ ବିରତି ନିଏ, ପୁଣି ସିରିଏଲକୁ ଯିବି।
ଏତେ ଦିନ ଅଭିନୟ କଲା ପରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି ଯାତ୍ରାରେ?
ନାଇଁ, ହରେଇବା ପାଇବାରେ କିଛି ନାହିଁ। ବହୁତ ସାରା ଦର୍ଶକମାନଙ୍କର ଭଲ ପାଇବା ପାଇଛି। ହରେଇବାରେ ହେଲା ଫ୍ୟାମିଲି ଲୋକଙ୍କୁ ବହୁତ ମିସ୍ କରୁଛି। ହୁଏତ ମୋ ପୁଅ ଯେତେବେଳେ ହସ୍ପିଟାଲରେ ଥିଲା ବି, ମୁଁ ଯେହେତୁ ଯାତ୍ରା ଚାଲିଥାଏ ସେତେବେଳେ ବଜରଙ୍ଗୀ ହେଇନଥାଏ, କଣ୍ଟିନ୍ୟୁ ଆମର ଭୋଳାଶଙ୍କର ନାଟକ ଚାଲିଥାଏ। ସେତେବେଳେ ଅଫ୍ ମିଳିବା ମୁସ୍କିଲ ହେଇଯାଉଥିଲା। ପ୍ରାୟ ସବୁ ଜାଗାରେ ଭୋଳାଶଙ୍କର ନାଟକ ବି ବହୁତ ହାଇଲାଇଟ୍ରେ ଚାଲିଥିଲା, ତ ମୋତେ ବହୁତ ମୁସ୍କିଲ ହେଇଯାଉଥିଲା ଯିବା ଆସିବା କରିବା ପାଇଁ। ତଥାପି ବହୁତ କଷ୍ଟରେ ଆସେ ଯାଏ। ପୁଅର ଯେତେବେଳେ ମେଡ଼ିକାଲରେ ପଡ଼ିଲା, ବହୁତ ଦିନ ଦେହ ଖରାପ କଣ୍ଟିନ୍ୟୁ 15 ଡେଜ୍ ଧରିକି ହେଇଥିଲା ପୁଅର। ତ ସେଇ ଫ୍ୟାମିଲିଠୁ ଟିକେ ଦୂରରେ ରହିବା ଗୋଟେ କଷ୍ଟ, ନହେଲେ ଆଉ କିଛି ନାହିଁ।
ପୁଅ ପାଖରେ ଟାଇମ୍ ଦେଇପାରିଲେନି, କେତେ ଦିନ ପୁଅର ଦେହ ଖରାପ?
ନାଇଁ, ଯାଇ ଆସିକି ରହିପାରିଲିନି, କିନ୍ତୁ ଯାତ୍ରା ସାରିକି ସକାଳୁ ଯାଏ, ପୁଣି ରାତିରେ ଆସେ ଯାତ୍ରା କରିବାକୁ।
ଟିକେ କଷ୍ଟ
ହଁ, ସେଇଟା ଇଏ ହେଲା।
ମାଲିକ ଛୁଟି ଦେଇନି ପୁଅର?
କେମିତି ମୋର ତ ସେତେବେଳେ ସେ କେମିତି ନାଇଁ, ଯୋଉଦିନ ମୋ ପୁଅର ଡେଥ୍ ହେଲା ସେଦିନ ମୁଁ କହିନଥିଲି ବି ଓନରକୁ। ସେଦିନ ବି ଆମର ଭୋଳାଶଙ୍କର ନାଟକ ଥାଏ। ମାଲିକ କହିଲେ ଅଫ୍ ଦେଇଦିଅ ତାକୁ, ଯଦି କମିଟି ଲୋକ ରାଜି ନ ହେବେ ତମ ସହ ଅଫ୍ ନେଲା ପରେ ନାଟକ କରିବାକୁ, ନାଟକ ବନ୍ଦ କରିଦିଅ। ଏତେ କୋଅପରେଟ୍ କଲେ ଆଉ କ'ଣ କହିବି, thanks. ସେତିକି ତ କୋଅପରେଟ୍ ବହୁତ ବଡ଼ କଥା ମୋ ପାଇଁ କରିଥିଲେ।
କ'ଣ କହିବେ ଦର୍ଶକମାନଙ୍କୁ? ଚାକିରି ଚାରୋଟି ନୂଆ ନାଟକ ଆସୁଛି।
ଚାରୋଟି ନୂଆ ନାଟକ ଆସୁଛି। ବର୍ତ୍ତମାନ ଯେଉଁ ଭାଇରାଲ ନାଟକ ଚାଲିଛି ସନାତନୀ, ଖୁବ୍ ଶୀଘ୍ର ସେ ନାଟକ ବି ଆରମ୍ଭ ହେବ। ସେ ନାଟକର ଟ୍ରେଲର, ଟିଜର ଆପଣମାନେ ସବୁ ଦେଖି ସାରିଲେଣି। ନାଟକକୁ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ନୂଆ ବର୍ଷରେ ନୂଆ ଆଶା ନେଇ ଆମେ ଆଗକୁ ଯାଉଛୁ। ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ଜୟ ଜଗନ୍ନାଥ।